Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ନିୟନ୍ତ୍ରଣ ଓ ସମନ୍ୱୟର ପ୍ରଶ୍ନାବଳୀ ଡିସ୍କସ୍ କରିବା। ଏ ଭିଡ଼ିଓରେ ଆମେ କ୍ୱେଶ୍ଚନ ନମ୍ବର 1, 2, 3, 4, 5 ଆଉ 6 ଡିସ୍କସ୍ କରିବା। ତାହେଲେ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। ରହିଲା ପ୍ରଶ୍ନାବଳୀ। ପ୍ରଶ୍ନାବଳୀରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଏବଂ 6 ନମ୍ବର ଡିସ୍କସ୍ କରିବା। ତାହେଲେ ପ୍ରଥମେ 1 ନମ୍ବର କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 1ରେ ରହିଛି, ଫାଇଟୋ ହରମୋନ କ'ଣ, ସେଗୁଡ଼ିକର ପ୍ରକାରଭେଦ ଓ କାର୍ଯ୍ୟ ବର୍ଣ୍ଣନା କର। କ୍ୱେଶ୍ଚନ ନମ୍ବର 1ରେ ରହିଛି, ଫାଇଟୋ ହରମୋନ କ'ଣ, ସେଗୁଡ଼ିକର ପ୍ରକାରଭେଦ ଓ କାର୍ଯ୍ୟ ବର୍ଣ୍ଣନା କର। ତାହେଲେ ଆନ୍ସର ହେବ, ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କୁହନ୍ତି। ଏହା ମୁଖ୍ୟତଃ 5 ପ୍ରକାର, ଯଥା ଅକ୍ସିନ୍, ଜିବ୍ରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଓ ଆବସିସିକ୍ ଅମ୍ଳ ବା ଆବସିସିକ୍ ଏସିଡ୍। ତାପରେ ଦେଖିବା କାର୍ଯ୍ୟ। ଏଥିଲା ଫାଇଟୋ ହରମୋନର ଡେଫିନେସନ ଆଉ ପ୍ରକାର 5 ପ୍ରକାର ରହିଛି। କ'ଣ କ'ଣ? ଅକ୍ସିନ୍, ଜିବ୍ରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଓ ଆବସିସିକ୍ ଅମ୍ଳ। ତାହେଲେ କାର୍ଯ୍ୟ ଦେଖିବା। ଫାଇଟୋ ହରମୋନ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟାରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିଥାଏ। ବିଟ୍ ନମ୍ବର 2ରେ ରହିଛି, ଫାଇଟୋ ହରମୋନ ଉଦ୍ଭିଦର ବୃଦ୍ଧି ଓ ଚଳନ ଶକ୍ତିର ନିୟନ୍ତ୍ରଣ କରିଥାଏ। ଅକ୍ସିନ୍ ଓ ଜିବ୍ରେଲିନ୍ ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାଏ। ସାଇଟୋକାଇନିନ୍ କୋଷ ବିଭାଜନ ହାର ବୃଦ୍ଧି କରିଥାଏ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ରହିଛି, ଆବସିସିକ୍ ଅମ୍ଳ ଓ ଏଥିଲିନ୍ ଉଦ୍ଭିଦର ବୃଦ୍ଧି ହ୍ରାସ କରିବା, ପତ୍ର ଫୁଲ ଝଡ଼ାଇବା ସହ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିବ। ପାଚିଲା ଫଳ, ଫୁଲ, ପତ୍ର ଝଡ଼ିବା ପୂର୍ବରୁ ସେଥିରେ ଆବସିସିକ୍ ଅମ୍ଳ ଓ ଏଥିଲିନ୍ ହରମୋନ ମାତ୍ରା ବୃଦ୍ଧି ପାଇଥାଏ। ଏବଂ ଲାଷ୍ଟ ପଏଣ୍ଟରେ ହେବ, ବାହ୍ୟ ଉଦ୍ଦୀପନା ଯଥା ଆଲୋକ, ମାଧ୍ୟାକର୍ଷଣ ବଳ ଦ୍ୱାରା ପ୍ରଭାବିତ ହୋଇ ଫାଇଟୋ ହରମୋନ ଗୁଡ଼ିକୁ ଚଳନ ଶକ୍ତିକୁ ନିୟନ୍ତ୍ରଣ କରିଥାନ୍ତି। ତାକୁ ଅନୁବର୍ଦ୍ଧନ ଚଳନ କହନ୍ତି। ଯଥା ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରେ, ଉଦ୍ଭିଦର ଚେର ମାଧ୍ୟାକର୍ଷଣ ଆଡ଼କୁ ଗତି କରେ। ହେଲେ କ୍ୱେଶ୍ଚନ ନମ୍ବର 1ର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ 2 ନମ୍ବରରେ ରହିଛି, ବାହ୍ୟ ଉଦ୍ଦୀପନା କ'ଣ, ଏହା ଫଳରେ ଉଦ୍ଭିଦରେ ଦେଖାଯାଉଥିବା ଜ୍ୟାନୁବର୍ତ୍ତନ ବର୍ଣ୍ଣନା। ଆନ୍ସର ହେବ, ବାହ୍ୟ ଉଦ୍ଦୀପନା ଗୁଡ଼ିକ ହେଲା ଆଲୋକ, ମାଧ୍ୟାକର୍ଷଣ ବଳ ଆଦି। ହେଲା କ'ଣ? ବାହ୍ୟ ଉଦ୍ଦୀପନା। ଏଗୁଡ଼ିକୁ ପ୍ରଭାବରେ ଉଦ୍ଭିଦର ବିଭିନ୍ନ ପ୍ରକାରର ଚଳନ ପରିଲକ୍ଷିତ ହୁଏ। ଏହାକୁ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ କୁହାଯାଏ। ବିଟ୍ ନମ୍ବର 2, ମାଧ୍ୟାକର୍ଷଣ ବଳ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷଣ କରିଥାଏ। ଏହାଦ୍ୱାରା ପ୍ରଭାବିତ ହୋଇ ଉଦ୍ଭିଦ ବା ଏହାର ଅଂଶ ବିଶେଷ ମାଟି ତଳକୁ ଗତି କରେ। ଏହାକୁ ଜ୍ୟାନୁବର୍ତ୍ତନ କୁହାଯାଏ। ବିଟ୍ ନମ୍ବର 3, ଉଦ୍ଭିଦର ମୂଳ ଚେର ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏହାକୁ ଅନୁକୂଳ ଜ୍ୟାନୁବର୍ତ୍ତନ କୁହାଯାଏ। ଲାଷ୍ଟ ପଏଣ୍ଟରେ ଲେଖା ହେବ, ଉଦ୍ଭିଦର କାଣ୍ଡ ତାହାର ବିପରୀତ ଦିଗକୁ ଗତି କରେ। ଏହାକୁ ପ୍ରତିକୂଳ ଜ୍ୟାନୁବର୍ତ୍ତନ। ହେଲା 2 ନମ୍ବର ଆନ୍ସର। ବର୍ତ୍ତମାନ ଦେଖିବା 3 ନମ୍ବର କ୍ୱେଶ୍ଚନ। 3 ନମ୍ବର କ୍ୱେଶ୍ଚନ ରହିଛି, ଏକ ପରୀକ୍ଷା ଦ୍ୱାରା ଉଦ୍ଭିଦର ଅକ୍ସିନର ପ୍ରଭାବ ଦର୍ଶାଅ। ଏକ ପରୀକ୍ଷା ଦ୍ୱାରା ଉଦ୍ଭିଦରେ ଅକ୍ସିନର ପ୍ରଭାବ ଦର୍ଶାଅ। ଆନ୍ସର ହେବ, ପ୍ରଥମେ ଆବଶ୍ୟକୀୟ ଉପକରଣ କ'ଣ କ'ଣ ଦରକାର? କନିକାଲ ଫ୍ଲାସ୍କ, ପାଣି, 2 ବା 3ଟି ଗଜା ବିନ୍ ମଞ୍ଜି, ମୋଟା କାଗଜ ବାକ୍ସ ଆଉ ତାର ଜାଲି। ତାପରେ ପରୀକ୍ଷଣ। ପରୀକ୍ଷଣ କ'ଣ ହବ? ଗୋଟିଏ କନିକାଲ ଫ୍ଲାସ୍କର ପାଣି ଭର୍ତ୍ତି କରି ତାର ମୁହଁକୁ ତାର ଜାଲି ଦ୍ୱାରା ଆଚ୍ଛାଦିତ କର।
ତାରଜାଲି ଉପରେ 2 ବା 3ଟି ସଦ୍ୟ ଅଙ୍କୁରୋଦ୍ଗମ ହୋଇଥିବା ବିନ୍ ମଞ୍ଜି ରଖ। ଏକ ପାଖ ଖୋଲା ଥିବା ମୋଟା କାଗଜ ବାକ୍ସ ନିଅ। ଫ୍ଲାସ୍କଟିକୁ ବାକ୍ସ ଭିତରେ ଏପରି ଭାବେ ରଖ ଯେପରି ଝରକାରେ ଆସୁଥିବା ଆଲୋକ ବାକ୍ସର ଖୋଲା ପାର୍ଶ୍ୱରେ ସଦ୍ୟ ଅଙ୍କୁରିତ ମଞ୍ଜି ଉପରେ ପଡ଼ିବ। ଏହିପରି ଭାବରେ 2-3 ଦିନ ଛାଡ଼ିଦିଅ। ତାହେଲେ ସିଦ୍ଧାନ୍ତ ଦେଖିବା। ସିଦ୍ଧାନ୍ତରେ କ'ଣ ହେବ? ତାହେଲେ ପର୍ଯ୍ୟବେକ୍ଷଣ ଦେଖିବା। ପର୍ଯ୍ୟବେକ୍ଷଣ କ'ଣ ନା 2-3 ଦିନ ପରେ ଦେଖିଲେ ଲକ୍ଷ୍ୟ କରିପାରିବା ଯେ ଗଜା ବିନ୍ ମଞ୍ଜି ଗୁଡ଼ିକୁ ଆଲୋକ ଆଡ଼କୁ ବଙ୍କି ଯାଉଛି। ତାହେଲେ ସିଦ୍ଧାନ୍ତ କ'ଣ ହେବ ନା ଯେତେବେଳେ ଗଜା ବିନ୍ ମଞ୍ଜି ଆଲୋକ ପାଇଲା ସେତେବେଳେ ଏହାର ଅଗ୍ରଭାଗରେ ଅକ୍ସିନ ସଂଶ୍ଳେଷିତ ହେଲା। ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଦିଗରୁ ଆଲୋକ ଆସିଲା, ଅକ୍ସିନ ବିପରୀତ ଦିଗକୁ ପରିବାହିତ ହେଲା। ଅକ୍ସିନର ପରିମାଣ ବଢ଼ିବାରୁ ସେଠାରେ କୋଷଗୁଡ଼ିକର ବୃଦ୍ଧି ଘଟିଲା। ଫଳତଃ ଅନ୍ଧାରରେ ଥିବା ପାର୍ଶ୍ୱ ଆଲୋକ ପଟକୁ ଥିବା ପାର୍ଶ୍ୱ ଅପେକ୍ଷା ଅଧିକ ଲମ୍ବା ହେଲା। କ୍ରମଶଃ ଉଦ୍ଭିଦଟି ଆଲୋକ ଆଡ଼କୁ ବଙ୍କେଇ। ନେକ୍ସଟ ଦେଖିବା ଆମେ 4 ନମ୍ବର କ୍ୱେଶ୍ଚନ। 3 ନମ୍ବର କ୍ୱେଶ୍ଚନ ସରିଯାଇଛି। 4 ନମ୍ବର କ୍ୱେଶ୍ଚନ ରହିଛି, ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଓ ଏକ କାର୍ଯ୍ୟର ଏକ ବିବରଣୀ। କ୍ୱେଶ୍ଚନ କ'ଣ ଅଛି? ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ, କାର୍ଯ୍ୟର ଏକ ବିବରଣୀ ଦିଅ। ମାନବ ମସ୍ତିଷ୍କ 3 ଭାଗରେ ବିଭକ୍ତ, ଯଥା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କରେ ଘ୍ରାଣପାଣି, ପ୍ରମସ୍ତିଷ୍କ ଓ ପଶ୍ଚ ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କ ଘ୍ରାଣପାଣି ମନୁଷ୍ୟର ଅତି କ୍ଷୀଣ ଭାବରେ ଅଛି, ତେଣୁ ମନୁଷ୍ୟରେ ଘ୍ରାଣ ଶକ୍ତି ଦୁର୍ବଳ। ତାହେଲେ ଘ୍ରାଣପାଣିଟା କ'ଣ? ପାଣି ହେବ, ଘ୍ରାଣପାଣି, ପାଣି ଲେଖା ହେଇଛି, ଘ୍ରାଣପାଣି ହେବ। ଘ୍ରାଣପାଣି ମନୁଷ୍ୟର ଅତି କ୍ଷୀଣ ଭାବରେ ଅଛି, ତେଣୁ ମନୁଷ୍ୟର ଘ୍ରାଣ ଶକ୍ତି ଦୁର୍ବଳ। ନମ୍ବର 2, ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କରେ ଦେଖିବା, ପ୍ରମସ୍ତିଷ୍କ ସବୁଠାରୁ ବଡ଼ ଅଂଶ। ଏହା ସମାନ ଆକାରରେ ବାମ ପାଳି ଓ ଡାହାଣ ପାଳି ଭାବରେ ବିଭକ୍ତ। ଏହାର ଉପରିଭାଗ ଭାଙ୍ଗଯୁକ୍ତ। ଆମର ସ୍ମରଣ ଶକ୍ତି ଏହି ଭାଙ୍ଗ ଉପରେ ନିର୍ଭର କରେ। ପ୍ରମସ୍ତିଷ୍କ ତାପ, କଷ୍ଟ, ଚାପ, ସ୍ପର୍ଶ ପରି ଉଦ୍ଦୀପନାକୁ ସଂବିଧି ଗ୍ରହଣ କରି ପ୍ରକାଶ କରିବାରେ ସାହାଯ୍ୟ। ତାପରେ ନମ୍ବର 3 ଦେଇକି ଲେଖା ହବ, ପଶ୍ଚ ଅଗ୍ର ମସ୍ତିଷ୍କର ଉପରିଭାଗରେ ପିନିଆଲ ଗ୍ରନ୍ଥି ଅଛି। ଏହାର ନିମ୍ନ ଭାଗରେ ଥିବା ହାଇପୋଥାଲାମସ୍ ଆମ ଶରୀରର ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, କ୍ରୋଧ ଓ ଆନନ୍ଦ ଆଦି ନିୟନ୍ତ୍ରଣ। ତାପରେ ରହିଛି ମଧ୍ୟ ମସ୍ତିଷ୍କ। ଏହା 4ଟି ବର୍ତ୍ତୁଳ ନିଦାପିଣ୍ଡକୁ ନେଇ ଗଠିତ। ଉପର 2ଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ, ତଳ 2ଟି ପିଣ୍ଡ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ। ତାପରେ ଲାଷ୍ଟ ପଏଣ୍ଟ, ପଶ୍ଚ ମସ୍ତିଷ୍କ। ଏହାର ଅଗ୍ରଭାଗରେ ଅନୁମସ୍ତିଷ୍କ ଅଛି। ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ଏହା ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ। ଅନୁମସ୍ତିଷ୍କର ପଛକୁ ସୁଷୁମ୍ନା ଶୀର୍ଷ ରହିଛି। ଏହା ଆମ ଶରୀରର ଶ୍ୱାସକେନ୍ଦ୍ର ଓ ହୃତ୍କେନ୍ଦ୍ର। ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଓ ଖାଦ୍ୟ ଗିଳିବା ଆଦି କାର୍ଯ୍ୟକୁ ସୁଷୁମ୍ନା ଶୀର୍ଷ ନିୟନ୍ତ୍ରଣ କରେ। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚନ। ଏ ଥିଲା 4 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନ ରହିଛି, ପ୍ରତିକ୍ଷେପ କ୍ରିୟା କ'ଣ? ଆମ ଶରୀରରେ ଘଟୁଥିବା ଏକ ସିନାପ୍ଟିକୁ ପ୍ରତିକ୍ଷେପ ବର୍ଣ୍ଣନା କର। ତାହେଲେ ଆନ୍ସର ହେବ, ମସ୍ତିଷ୍କ ବା ସୁଷୁମ୍ନାକାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ବା ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା। ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟା ସୁଷୁମ୍ନାକାଣ୍ଡ ଗୋଟିଏ ସେନ୍ସରି ସ୍ନାୟୁ ଓ ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ। ନମ୍ବର 3, ସେନ୍ସରି ସ୍ନାୟୁ ଗ୍ରାହୀ ଅଙ୍ଗରୁ ଆବେଗ ଆଣି ସୁଷୁମ୍ନାକାଣ୍ଡରେ ପହଞ୍ଚାଏ। ସୁଷୁମ୍ନାକାଣ୍ଡ ଆବେଗ ଗ୍ରହଣ କରି ତୁରନ୍ତ କାର୍ଯ୍ୟକାରୀ ଅଙ୍ଗକୁ ମୋଟର ସ୍ନାୟୁ ମାଧ୍ୟମରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ନମ୍ବର 5, ଏହି ପ୍ରକ୍ରିୟାରେ ମାତ୍ର ସେନ୍ସରି ସ୍ନାୟୁ ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ଥିବାରୁ ଏହାକୁ ଏକକ ସିନାପ୍ଟିକ ପ୍ରତିକ୍ଷେପ କ୍ରିୟା କୁହାଯାଏ। ଲାଷ୍ଟ ପଏଣ୍ଟରେ ଲେଖା ହେବ, ଶରୀରରେ ସେନ୍ସରି ସ୍ନାୟୁ ସୁଷୁମ୍ନାକାଣ୍ଡ ଓ ମୋଟର ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ଚାପ ଆକାରର ଥିବାରୁ ଏହା ପ୍ରତିକ୍ଷେପ ଚାପ କୁହାଯାଏ। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚନ, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟରେ ରହିଛି ସ୍ନାୟୁକୋଷର ଗଠନ ଏବଂ କାର୍ଯ୍ୟ। ଆନ୍ସର ହେବ, ଜୀବକୋଷ ପରି ସ୍ନାୟୁକୋଷରେ ଗୋଟିଏ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଓ କୋଷ ଜୀବକ ରହିଛି। ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ପ୍ରତ୍ୟେକ ସ୍ନାୟୁକୋଷର ଗୋଟିଏ ପଟରେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ଥାଏ। ଏଗୁଡ଼ିକୁ ଡେଣ୍ଡ୍ରାଇଟ୍ କୁହାଯାଏ। ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରେ ସେଲ୍ ବଡିରୁ ଏକ ଲମ୍ବ ଆକ୍ସନ ବାହାରିଥାଏ। ସ୍ନାୟୁକୋଷ ଆମ ଶରୀରର ସବୁଠାରୁ ଲମ୍ବା। ନମ୍ବର 3, ଗୋଟିଏ ସ୍ନାୟୁକୋଷର ଆକ୍ସନର ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକର ନିକଟରେ ଥାଏ। ଏହି ସ୍ଥାନକୁ ସିନାପ୍ସ କୁହାଯାଏ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ରହିଛି କାର୍ଯ୍ୟ ଦେଖିବା। ତାହେଲେ କଣ କଣ କାର୍ଯ୍ୟ ରହିଛି ସ୍ନାୟୁକୋଷର? ଗ୍ରାହ୍ୟ ଅଙ୍ଗର ବାର୍ତ୍ତା ଡେଣ୍ଡ୍ରାଇଟ୍ ଗ୍ରହଣ କରି ମସ୍ତିଷ୍କକୁ ପଠାଏ। ପରିବେଶରେ ସୃଷ୍ଟି ଶବ୍ଦକୁ କାନ ଭିତରେ ଥିବା ସେନ୍ସରି କୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରନ୍ତି। ସେହିପରି ଖଟା, ମିଠା, ପିତା ପରି ସ୍ୱାଦକୁ ଜିଭରେ ଥିବା ସେନ୍ସରି ସ୍ନାୟୁର ଡେଣ୍ଡ୍ରାଇଟ୍ ଗ୍ରହଣ କରନ୍ତି। ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ ଆକ୍ସନ ମଧ୍ୟ ଦେଇ ସଞ୍ଚରିତ ହୋଇ ସିନାପ୍ସ ନିକଟରେ ପହଞ୍ଚେ। ଆକ୍ସନ ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଠାରୁ ଏସିଟିଲକୋଲିନ୍ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥ କ୍ଷରଣ ହୁଏ। ଏହା ଏକ ସ୍ନାୟବିକ ସଞ୍ଚାରକ। ଏହା ପରବର୍ତ୍ତୀ ସ୍ନାୟୁକୋଷରେ ଡେଣ୍ଡ୍ରାଇଟ୍ରେ ଏକ ନୂଆ ବିଦ୍ୟୁତ ଆବେଗ ସୃଷ୍ଟି କରେ। ଏହିପରି ଭାବରେ ବାର୍ତ୍ତା ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷକୁ ପ୍ରସାରିତ ହୋଇ ଶେଷରେ ମସ୍ତିଷ୍କଠାରେ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲ। Thanks for watching.